ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଜ ଚଣା ଖାଇଲେ ଆମ ଶରୀରର କେଉଁ କେଉଁ ଲାଭ ମିଳିଥାଏ, ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସବୁଦିନ ଆତ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଅପସନ୍ ଅଛି ଜଣ୍ଡିସ୍, ଶ୍ୱାସ ରୋଗ, ମଧୁମେହ, ରକ୍ତଚାପ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସବୁଦିନ ଆମର ଅପସନ୍ ସଠିକ୍ ଉତ୍ତରଟି ଆସିଗଲା ଶ୍ୱାସ ରୋଗ। ଦହିରେ କ'ଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ? ଅପସନ୍ ଲବଙ୍ଗ, ମହୁ, ଚିନି, ଲୁଣ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସିଛି। ତ ଲୁଣ, ଦହିରେ ଲୁଣ ମିଶାଇ ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତିଦିନ କେଉଁ ଫଳ ଖାଇବା ଦ୍ୱାରା ମୁହଁର ଉଜ୍ଜଳତା ବୃଦ୍ଧି ହୋଇଥାଏ? ଅପସନ୍ ଅଛି ଲେମ୍ବୁ, କମଳା, ଆମ୍ବ, ତରଭୁଜ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। କମଳା। ପ୍ରତିଦିନ କମଳା ଖାଇବା ଦ୍ୱାରା ଉଜ୍ଜଳତା ବୃଦ୍ଧି ହୋଇଥାଏ। ସୋରିଷ ପତ୍ରକୁ ବାଟି ଖାଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ନଥାଏ? ଅପସନ୍ ଅଛି କ୍ୟାନ୍ସର, ହଇଜା, ମଧୁମେହ, ଡାଇରିଆ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। କ୍ୟାନ୍ସର। ସୋରିଷ ପତ୍ରକୁ ବାଟି ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ଆଶଙ୍କା ନଥାଏ। ରାତିରେ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଅଛି ପାନମହୁରି, ମେଥି, ଅଦା, ମହୁ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ରାତିରେ ପାନମହୁରି ଖାଇବା ସାରିବା ପରେ ହଜମ ଶକ୍ତି ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ବୋତଲରେ ପାଣି ପିଇବା ଦ୍ୱାରା ଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ? ଅପସନ୍ ଅଛି ପ୍ଲାଷ୍ଟିକ୍, ପିତ୍ତଳ, ତମ୍ବା, କାଚ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ତମ୍ବା। ତମ୍ବା ବୋତଲରେ ପାଣି ପିଇବା ଦ୍ୱାରା ଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ। କେଉଁ ଫଳକୁ ଜୁସ୍ ଜଲ୍ଦି ଖରାପ କରିଥାଏ? ଆଖୁ, ଲେମ୍ବୁ, କମଳା, ସପୁରୀ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଆଖୁ ଫଳର ଜୁସ୍ ଜଲ୍ଦି ଖରାପ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଅଛି ଥାଇରଏଡ଼୍, କୋଷ୍ଠକାଠିନ୍ୟ, ଡାଇବେଟିସ୍, ରକ୍ତଚାପ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ସୋୟାବିନ୍ କେଉଁ ରୋଗୀମାନେ ଅଧିକ ଖାଇବା ଉଚିତ? ଅପସନ୍ ଅଛି ହୃଦରୋଗ, ମଧୁମେହ, ଜଣ୍ଡିସ୍, ରକ୍ତଚାପ। ହୃଦରୋଗମାନେ ଅଧିକ ସୋୟାବିନ୍ ଖାଇବା ଉଚିତ। ବାସି ତୋରାଣିରେ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଅଛି Vitamin D, vitamin E, vitamin K, vitamin C. ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ସଠିକ୍ ଆନ୍ସର୍ଟି ଆସିଯାଇଛି, ବାସି ତୋରାଣିରେ ଭିଟାମିନ୍ ସି ମିଳିଥାଏ।
ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ପୁସ୍ତକର ଆବିଷ୍କାର କରିଥିଲା? ଅପସନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଜର୍ମାନୀ। ବିଶ୍ୱର ଜର୍ମାନୀ ଦେଶ ସବୁଠାରୁ ଫାଷ୍ଟ ଆବିଷ୍କାର କରିଥିଲେ। କେଉଁ ଶାଗ ଖାଇବା ଦ୍ୱାରା ଭୋକ ସମସ୍ୟା ଦୂର ହୋଇଥାଏ? ଅପସନ୍ ଅଛି କଲରା ଶାଗ, ସଜନା ଶାଗ, ମେଥି ଶାଗ, ପାଳଙ୍ଗ ଶାଗ। ସଠିକ୍ ଆନ୍ସର୍ କ'ଣ ଅଛି, ଚାଲନ୍ତୁ ଦେଖିବା। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଭୋକ ସମସ୍ୟା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ସପ୍ତାହକୁ କେତେଥର ଡାଳିମ୍ବ ଜୁସ୍ ପିଇବେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ? ଅପସନ୍ ଅଛି 2ରୁ 3 ଥର, 3ରୁ 4 ଥର, 4ରୁ 5 ଥର, 5ରୁ 6 ଥର। ସପ୍ତାହକୁ 2ରୁ 3 ଥର ଡାଳିମ୍ବ ଜୁସ୍ ପିଇଲେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ସିଙ୍ଗଡ଼ା ସହିତ ଦହି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଅଛି ଡାଇରିଆ, ଡାଇବେଟିସ୍, କୋଷ୍ଠକାଠିନ୍ୟ, ବ୍ଲଡ଼ ପ୍ରେସର। ଅମୃତଭଣ୍ଡା ସହିତ କ'ଣ ଖାଇଲେ ଦିମାଗ ତେଜ ହୋଇଥାଏ? ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଅମୃତଭଣ୍ଡା ସହିତ ଦହି ଖାଇଲେ ଦିମାଗ ତେଜ ହୋଇଥାଏ। ପରିସ୍ରା କରିବା ଦ୍ୱାରା କେତେ ସମୟ ପରେ ପାଣି ପିଇବା ଉଚିତ? ଅପସନ୍ ଅଛି 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍। 25 ମିନିଟ୍। ପରିସ୍ରା କରିବା ଦ୍ୱାରା 25 ମିନିଟ୍ ପାଣି ପିଇବା ଉଚିତ। ତରଭୁଜ ମଞ୍ଜି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଅଛି ଓଜନ, ଉଚ୍ଚତା, ହଜମ ଶକ୍ତି, ସ୍ମରଣ ଶକ୍ତି। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ହଜମ ଶକ୍ତି। ତରଭୁଜର ମଞ୍ଜି ଖାଇଲେ ହଜମ ଶକ୍ତି ବଢ଼ିଥାଏ। କେଉଁ ଜୀବ 7 ଘଣ୍ଟା ପର୍ଯ୍ୟନ୍ତ ନିଶ୍ୱାସ ରୋକିପାରେ? ଅପସନ୍ ଅଛି ମାଛ, ଓଟ, ପେଚା, କଙ୍କଡ଼ା। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। କଙ୍କଡ଼ା ଜୀବ 7 ଘଣ୍ଟା ପର୍ଯ୍ୟନ୍ତ ନିଜ ନିଶ୍ୱାସ ରୋକିପାରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସବୁଜ ଚଣା ଖାଇଲେ ଆମ ଶରୀରକୁ କ'ଣ ଫାଇଦା ମିଳିଥାଏ? ଅପସନ୍ ଅଛି ତ୍ୱଚା ଉଜ୍ଜଳ, ଶକ୍ତି ମିଳେ, ବୁଦ୍ଧି ମିଳେ, ଦେହ ସୁସ୍ଥ ରହେ। ସଠିକ୍ ଆନ୍ସର୍ କ'ଣ ଆସୁଛି ଦେଖିବା। ତ୍ୱଚା ଉଜ୍ଜଳ ହୋଇଥାଏ ସବୁଜ ଚଣା ଖାଇଲେ, ସେଥିପାଇଁ ଆମ ଶରୀରକୁ ବହୁତ ଫାଇଦା ମିଳିଥାଏ। ଯଦି ବି ଭଲ ଲାଗୁଥାଏ ଆମ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି।